ହନୁମାନ ନା ଆଜ୍ଞା, ନା ତମେ ଏଇଠୁ ଅଢ଼େଇ ପାଦ ପଛୁଆ ଘୁଞ୍ଚିଯାଅ। ନିଜେ ଆବିର୍ଭାବ ଏଇଠି ହନୁମାନ। ହନୁମାନ କେହି ତିଆରି ନାହାନ୍ତି, ନିଜେ ଆବିର୍ଭାବ। ଆବିର୍ଭାବ ପ୍ରକାଶ ବି ଏଠି ଦେଖିପାରିବେ କେମିତି ଆବିର୍ଭାବ।
ବାଟରେ।
ଏ ଠାକୁରଙ୍କ ଲାଞ୍ଜ କେଉଁ ଉଦ୍ଦେଶ୍ୟରେ ଯାଉଥିଲା, ସେ ଭୂମି ତଳେ ଯାଉଥିଲା।
ଲାଞ୍ଜ ଯେଉଁ ଲମ୍ବିଛି ଏ ଜାଗାକୁ, ତ ମୁଁ ଦେଖେଇଛି ଆପଣଙ୍କୁ, ଦେଖନ୍ତୁ ଏଇ ପୁରା ମହାବୀର। ଜୟ ଜଗନ୍ନାଥ, ମୁଁ ଆର୍ ବି ବାସୁଦେବ। ତ ମହାବୀର, ଶିରୁଳି ମହାବୀର ଯାଉଛୁ। ଯାଉ ବାବାଙ୍କ ଡୋରି ଲାଗିଲା। ଆଉ ପଛରେ ମୋ ବୋଉ, ମୁଁ ଯାଉଛୁ। ଆଉ ଦେଖିବା ଶିରୁଳି ମହାବୀର। ତ ମୁଁ ତ ଯାଏନି, ଫାର୍ଷ୍ଟ ଟାଇମ୍ ଯାଉଛି, ଆଉ ବୋଉ ବି ଯାଉଛି। ତ ସାତପଡ଼ାରୁ ଆମେ ବାହାରିଲୁ, ତ ଚାଲନ୍ତୁ ଯିବା, ଦେଖିବା ବାବାଙ୍କୁ। ତ ଆମେ ତେଲ ଟାଙ୍କିରେ ତେଲ ପକେଇଲୁ, ତ ଦେଖା ହେଇଗଲା ଅନିଲ। ତ ଆପଣ ତ ମୋ ବ୍ଲଗ୍ରେ ଦେଖିଥିବେ ଲମ୍ବା ବେଣୀ। ତ ତେଲ ପକେଇ ଆମେ ବାହାରିଲୁ, ବର୍ତ୍ତମାନ ବାହାରିବୁ। ଆଉ ବୋଉ ବି ଅଛି ସାଥିରେ। ଆଉ ଦେଖିବା ମୋ ବ୍ଲଗ୍ରେ, ଚାଲନ୍ତୁ। ତ ଫାଇନାଲି ମୁଁ ବ୍ରହ୍ମଗିରିରେ ପହଞ୍ଚିଗଲି। ତ ବ୍ରହ୍ମଗିରିଠୁ ମୋତେ ଏଠୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ତ ବୋଉ ଯାଇଛି କଦଳୀ କିଣିବା ପାଇଁ, କିଛି ଭୋଗ ସାମଗ୍ରୀ କିଣିବା ପାଇଁ। ତ ତାପରେ ଆମେ ଷ୍ଟାର୍ଟିଂ କରିବୁ ମହାବୀରଙ୍କ ପାଖକୁ ଯିବା ପାଇଁ, ଶିରୁଳି ମହାବୀର। ଜୟ ଜଗନ୍ନାଥ। ତ ଆପଣ ଦେଖୁଥିବେ, ଏପଟୁ ଡାଇରେକ୍ଟ ଗଲେ ପୁରୀ, ଆଉ ଏପଟକୁ ଲେଫ୍ଟକୁ ଗଲେ ଆପଣ ଯିବେ ଶିରୁଳି ମହାବୀର। ମୁଁ ସାତପଡ଼ାଠୁ ଆସିଲି। ତ ଏପଟେ ଦେଖିପାରୁଥିବେ ଅଲାରନାଥ ଟେମ୍ପଲ୍, ଏପଟେ ରାଇଟ୍କୁ ଯିବେ। ତ ଆମେ ଯିବୁ ବର୍ତ୍ତମାନ, ଆମେ ଲେଫ୍ଟ ସାଇଡ଼୍ ଯିବୁ। ତ ଚାଲନ୍ତୁ ଯିବା। ତ ଫାଇନାଲି ଶିରୁଳି ମହାବୀରରେ ପହଞ୍ଚିଗଲି ମୁଁ। ତ ଦେଖନ୍ତୁ, ତ ବହୁତ ବାଙ୍କ ଫାଙ୍କ ବୁଲାବୁଲି କରିସାରିଲା ପରେ ଆସିକି ମହାବୀରଙ୍କ ପାଖରେ ପହଞ୍ଚିଗଲି। ତ ଭିତରକୁ ଯିବା। ଶିରୁଳି ମହାବୀରଙ୍କ ମନ୍ଦିର ପାଖରେ ପହଞ୍ଚିଯାଇଛି। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ବାହାର ପଟେ ଯେତେକ ସବୁ ଅଛି ମନ୍ଦିର ଚାରିପଟେ ସବୁ ଦେଖେଇବି। ତ ବୋଉ ଏଠି ଭୋଗର ଆୟୋଜନ ପୁରା ଟୋଟାଲ କରିଛି। ଆଉ ଭାଇନା ଏଠି ଟୋଟାଲ ବସିଛନ୍ତି। ଭୋଗ ସରିଲା ପରେ ଆମେ ଯିବୁ ଭିତରକୁ ବର୍ତ୍ତମାନ। ତ ଆପଣମାନେ ଦେଖୁଥିବେ କି ମୁଁ ବର୍ତ୍ତମାନ ଶିରୁଳି ମହାବୀରଙ୍କ ପାଖରେ ଅଛି। ତ ଏଠି ଯେ ଭାଇନା ଅଛନ୍ତି, ଯେ ପୂଜକ ଅଛନ୍ତି, ମୁଁ ତାଙ୍କଠାରୁ ଶୁଣିବା କି ଶିରୁଳି ମହାବୀର ଠାକୁର କିଭଳି ଏ ଜାଗାକୁ ଆସିଥିଲେ, କିଭଳି ସ୍ଥାପନ କରାହେଇଥିଲା। ତ ତାଙ୍କ ବିଷୟରେ ଟିକେ କିଛି ଶୁଣିବା। ଆଉ ଚାଲନ୍ତୁ ଯିବା ଶୁଣିବା। ପ୍ରଥମେ ଭାଇନା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ଟିକେ କୁହନ୍ତୁ କି ଶିରୁଳି ମହାବୀର ଯେଉଁ ଜାଗା କିଭଳି ସ୍ଥାପନ ହେଲା, ପୁରା ବିଶ୍ୱବିଖ୍ୟାତ ହେଲା କିପରି?
ଏଇ ମହାବୀର ଏ ପୁରୀ ଲକ୍ଷ୍ମୀନାରାୟଣ ମନ୍ଦିରରେ ଦ୍ୱାରପାଳ ହେଇଥିଲେ। ରାମ ରାବଣ ଯୁଦ୍ଧ ଶେଷରେ ଯେ ଠାକୁର ନୀଳାଚଳରେ ବସିଲେ, ଇଏ ଲକ୍ଷ୍ମୀଙ୍କ ମନ୍ଦିରରେ ଦ୍ୱାରପାଳ ହେଇଥିଲେ, ଭଣ୍ଡାର ରକ୍ଷକ। ମାନେ ୟାଙ୍କ ନିଶ୍ୱାସରେ ମା ଶୋଇପାରିଲେନି, ସେ ଲକ୍ଷ୍ମୀ ଦେବୀ ଶୋଇପାରିଲେନି। ତ ସେଇ ଯାଇ ଜଗନ୍ନାଥଙ୍କୁ କହିଲେ, କହିଲେ, ପ୍ରଭୁ, ଆପଣ ଯେଉଁ ହନୁମାନ ରଖିଛନ୍ତି ଦ୍ୱାରପାଳ ହେଇ, ତ ମୁଁ ତ ଦିନ ଯାକ ଯିବି ପଡ଼ି ଚର୍ଚ୍ଚିକି ଜଗତ ଯାକ ଆସିବି, ମୁଁ ରାତିରେ ଆସିଲା ଶୋଇଲା ବେଳକୁ ହନୁମାନ ନିଶ୍ୱାସରେ ମୁଁ ଶୋଇପାରିବି। ହଁ, ତୁମେ କ'ଣ କହୁଛ କୁହ। ନା ନାଇଁ, ତୁମ ହନୁମାନଙ୍କୁ ତମ ଆଣି ତମ ପାଖରେ ରଖ। ନା ହଉ, ସେ ଗୋଟେ ବ୍ୟବସ୍ଥା କରିବା, ତମେ ବ୍ୟସ୍ତ କେହି ଦରକାର ନାହିଁ। ତାପରେ ହନୁମାନଙ୍କୁ ଜଗନ୍ନାଥ ଡାକିଲେ, କହିଲେ, ହନୁମାନ। ନା ଆଜ୍ଞା। ନା, ତମେ ଏଇଠୁ ଅଢ଼େଇ ପାଦ ପଛୁଆ ଘୁଞ୍ଚିଯାଅ।
ହନୁମାନ ଭାବିଲେ, ଏଠୁ ଆଉ ପରିତ୍ରାଣ ନାହିଁ, ଯିବାକୁ ପଡ଼ିବ। ତାହେଲେ ନେଇକିରି କିଛି ଯିବାକୁ ପଡ଼ିବ କିଛି। ଠାକୁରଙ୍କୁ କହିଲେ, ତ ହଁ, ମୁଁ ଯିବି ଯେ ଗୋଟେ ସର୍ତ୍ତରେ ଯିବି। ନା, କ'ଣ ସର୍ତ୍ତ ତୁମର ଅଛି? ଆପଣଙ୍କୁ ମୁଁ ଏଠି ଯିବାକୁ ହେଲେ ଆପଣଙ୍କ ପ୍ରସାଦ, ମୁଁ ଯେଉଁଠି 2.5 ପାଉଣ୍ଡ ରହିବି, ଆପଣଙ୍କ ପ୍ରସାଦ, ଆପଣଙ୍କ ଦର୍ଶନ ପାଇବି ଯଦି, ତାହେଲେ ଏଠୁ ଯିବି। ଆଚ୍ଛା, ହଉ ହଉ, ତଥାସ୍ତୁ। ଆଚ୍ଛା ହନୁମାନ, ତମେ ତ ଏଠୁ ଯିବ ହେରି, ତମେ ମୁଁ ଗୋଟେ କଥା ତମକୁ କହିବି, ମୋ କଥା ଟିକେ ରଖିବ। ନା, କ'ଣ? ନା, ମୁଁ ବିଭୀଷଣକୁ ଲଙ୍କାରେ ରଜା କରିବି, ତାକୁ ଟିକେ ନଜର ରଖିବ। ନା ଆଜ୍ଞା। ତ ଦିହିଙ୍କର କଥୋପକଥନ ପରେ ଏଠି ଶୈବପୀଠ ଥିଲେ, ଶଙ୍କର, ପବନ, କେଶରୀ, ଏ ମହାଦେବ ରୂପରେ ଏଠି ପୂଜା ପାଉଥିଲେ। ତାଙ୍କ ମା ବି ଏଠି ତପସ୍ୟା କରୁଥିଲେ, ଏଇଟା କଦଳୀବାରି ଥିଲା। ଏଠି ଗୋଟେ ପୁଷ୍କରଣ ଅଛି, ସେ ମାଆଙ୍କ ନାଁରେ ଅଛି, ଅଞ୍ଜନା ସାଗର ବୋଲି। ଏଠି ଆସି ଆବିର୍ଭାବ ହେଲେ ଏ ହନୁମାନ। ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ହେଲେ। ଗଜପତି ମହାରାଜ ଆସି ତାଙ୍କର ଯେତିକି ଶକ୍ତି ସାମର୍ଥ୍ୟ ଥିଲା, ସେଇ ଅନୁସାରେ ଏ ମନ୍ଦିର ତୋଳିଲେ। ନିଜେ ଆବିର୍ଭାବ ଏଠି ହନୁମାନ। ହନୁମାନ କେହି ତିଆରି ନାହାନ୍ତି, ନିଜେ ଆବିର୍ଭାବ। ଆବିର୍ଭାବ ପ୍ରକାଶ ବି ଏଠି ଦେଖିପାରିବେ କେମିତି ଆବିର୍ଭାବ। ଠାକୁରଙ୍କ ମେନ୍ ତାଙ୍କ ପାଖ ଦ୍ୱାରଟି ଛୋଟ, ସେ ଭିତରେ ବିରାଟ କାୟ ହନୁମାନ। ତେଣୁ ଏଠି ତାଙ୍କର ଜମି ଗୁଡ଼ିଏ ଥିଲା, 600 ଏକର ଜମି ତାଙ୍କର ଥିଲା, ଭଗବାନଙ୍କୁ ଦାନ କରିଥିଲେ। ହେଲେ ଏଇଥିରେ ଠାକୁର ଚଳିବେ। ଆଉ ପଣ୍ଡା ପଡ଼ିଆରେ ଯାହା ଯେମିତି ଯେତେବେଳେ ଯୁଆଡ଼େ ଆଣିକିରି ଏଠି ସ୍ଥାପିତ କଲେ, ଠାକୁର ଏଠି ପୂଜା କଲେ। କହିଥିଲେ, ମୁଁ ପ୍ରସାଦ ପାଇବି ତମର ଆଉ ଦର୍ଶନ କରିବି। ମନ୍ଦିରର ଠାକୁରଙ୍କ ବାମ ପଟେ କାନ୍ଥରେ ଝରକା ଅଛି, ଚାରିଟା ପୁକାର ଅଛି। ସେ ପୁକାରେ ସେ ବାମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆଉ ପ୍ରତିଦିନ ମହାପ୍ରସାଦ ପୂର୍ବରୁ ଆସିଲେ ଏଠି ସମର୍ପଣ ହେଲେ ଏହା ଭୋଗରାଗ ହେବ ଆଉ ନୀତିକାନ୍ତି ହେବ। ତାଙ୍କ ନୀତି ସବୁ ଅଛି। ପ୍ରତିଦିନ ତାଙ୍କର ସେ କୋଡ଼ି ଖଞ୍ଜା ଅଛି। ମଣିଷ ଅଛନ୍ତି ବି ଜମିବାଡ଼ି ଖାଇକି, ସେ ତାଙ୍କର ସକାଳ ଗାଧୋଇ ସାରିବା ପରେ ପହଞ୍ଚିବେ ମହାପ୍ରସାଦ। ଏଇ ରୂପେ ଏଠି ପୂଜା ହଉ। ଏଇ ଯେଉଁ ମାଗିଥିଲେ ଜଗନ୍ନାଥ, ମାଗିଥିଲେ ବର୍ତ୍ତମାନ ବିଭୀଷଣ ସୁରକ୍ଷା, କିନ୍ତୁ ତାଙ୍କର ଫ୍ରଣ୍ଟ ମୁହଁ ବିଭୁ ଗୋଟେ ମୁହଁ କରିଛନ୍ତି ଦକ୍ଷିଣ ଦ୍ୱାରା। ବିଭୀଷଣକୁ ସେଇ ଡାହାଣ ସାଇଡ଼ରେ ତାଙ୍କ ନେତ୍ରରେ ସେ ସୁରକ୍ଷା ଦେଉଛନ୍ତି, ଦକ୍ଷିଣ ତାଙ୍କ ମୁହଁ। ଆଉ ଏହିପରି ଏଠି ପୂଜା କରୁଛନ୍ତି। ତାଙ୍କ ଚାରିପଟେ ଅଛନ୍ତି ଶଙ୍କର, କେଶରୀ, ପବନ। ଆମେ ଯେଉଁ ବସିଛୁ, ଏଇଟା ଶଙ୍କର ପୀଠ। ତାଙ୍କର ଡାହାଣ ପଟ ହେଉଛନ୍ତି ଶଙ୍କର ପୀଠ ଡାହାଣ ପଟେ। ଆମେ ଯେଉଁଠି ବସିଛୁ ବର୍ତ୍ତମାନ, ଏଟା ହେଉଛି କେଶରୀ ପୀଠ। ଆଉ ବାମ ପଟକୁ ଗଲେ ପଡ଼ିବ ପବନ ପୀଠ। ଏ ତିନି ମହାଦେବ ତିନି ପଟେ ହିଁ ଅଛନ୍ତି। ମହାଦେବୀ କାହାର ପାର୍ଶ୍ୱ ଠାକୁର ହୁଅନ୍ତି ନାହିଁ। ତେଣୁ ମହାଦେବ ପୁଅ ଅଛନ୍ତି ଭିତରେ ବୋଲି ମହାଦେବ ତିନି ପଟ ଅଛନ୍ତି। ପୁଅଙ୍କ ସହିତ ମା ବି ଅଛନ୍ତି। ମା ତାଙ୍କର ଏଇ ଡାହାଣ ପଟ ସାଇଡ଼ରେ ବି ଅଛନ୍ତି। ମା ପୁଅ ବି ଭେଟ ହେଇଛି। ଏହିପରି ରୂପରେ ଏଠି ପୂଜା ପାଉଛନ୍ତି। ଆଉ ନୀତିକାନ୍ତି ସବୁ ଭଲରେ ହେଉଛି, ଯେମିତି ପ୍ରସାଦ, ଅନ୍ନ, ଡାଲମା, ପିଠା, ଖେଚୁଡ଼ି ଆଉ ଘିଅ ପିଠା, ଏସବୁ ବଡ଼ ସିଙ୍ଗାର ସନ୍ଧୂପ ଦ୍ୱିପହର ସକାଳ ଧୂପ, ଯେମିତି ନୀତି ହେବା କଥା ସେମିତି ଚାଲିଛି। ଆଉ ଆବିର୍ଭାବ ଅଛନ୍ତି।
ଠିକ୍ ଅଛି ଆଜ୍ଞା।
ଆଉ ମହାପ୍ରଭୁ କଳି ଯୁଗରେ ହନୁମାନ ହେଉଛି ମହାବ୍ରତ। ଏଇଟା ଅନୁଭୂତି, ଯେଉଁମାନେ ଲୋକ ବି ଆସିବେ ସେମାନେ ଅନୁଭୂତିରେ ସବୁ ଜାଣିଗଲେଣି।
ଏଇ ଜାଗାରେ ଅଛି, ସ୍ଥାପନ ହେଇଛି ଏଇଠି କୋଉଠି କିଛି ବାଟରେ।
ଏ ଠାକୁରଙ୍କ ଲାଞ୍ଜ କେଉଁ ଉଦ୍ଦେଶ୍ୟରେ ଯାଉଥିଲା? ସେ ଭୂମି ତଳେ ଯାଉଥିଲା। 5 କିଲୋମିଟର ଦୂର ଗୋଟେ ଅଛି କାଣ୍ଡଗଦା ବୋଲି ଗୋଟେ ଗାଁ ଅଛି। ସେ ସାତପଡ଼ା ଗୋଟିଏ ଗାଁ ଅଛି, ସାତଟା ପଡ଼ା, କିନ୍ତୁ କାଣ୍ଡଗଦା ନାମରେ ନିର୍ମିତ। ସେଇ ଗହୀରରେ, ମନାପୁର ଗହୀର, ସେଇଠି ଗୋଟେ ସିଏ ଗୋଟେ ପଡ଼ା, ମନାପୁର ଗହୀରରେ ସେ ଲାଞ୍ଜଟି ବାହାରିଛି। କେମିତି ଗୋଟେ ହଳୁଆ ହଳ କରୁଥିଲା, ସେ ଲାଞ୍ଜ ଯିବା ଭିତରେ ସେ ହଳୁଆ ଲଙ୍ଗଳ ବାଜିଲା। ବାଜିବା ଭିତରେ ସେ ରକ୍ତ ପ୍ରସବିକି ସେ 2-3 ଏକର ଜମି ପୂର୍ଣ୍ଣ ହେଇଗଲା। ତେଣୁ ସେ ଜମିଗୁଡ଼ାକ ବି ଠାକୁରଙ୍କୁ ଛଡ଼ା ହେଇଛି। ଆଉ ସେ ସେଇଠି ବିଘ୍ନ ହେଇଗଲା। ଠାକୁର କହିଲେ, ଆଉ ଯିବା ନାହିଁ, ସବୁ ତ ବିଘ୍ନ ହେଲା, ଯାହା ଗୋଟେ କାର୍ଯ୍ୟ ସେତିକି ହେଲା, ସେଠି ସେ ରହିବ। ହନୁମାନ ସେ
ଆଚ୍ଛା ନା, କୁନାଇ ଫୋନ କରୁଥିଲି, କୁନାଇ।
ହେଇଗଲା। ଭୋଗ ସରିଯାଇଛି।
ହେ ପ୍ରଭୁ, କେତେ ଲୀଳା ଲୋ! କୋଉ ରାଇଜରେ ଜନ୍ମ ହେଇକି କୋଉଠିକି
ଆଉ ଭୋଗ ପୂଜା ସରିଲା, ବୋଉର ମୋର ବର୍ତ୍ତମାନ ବେଢ଼ା ବୁଲୁଛୁ। ଚାଲନ୍ତୁ। ବୋଉ, ଏଇଟା ହେଲା। ତ ପୂଜା ସରିଲା, ବୋଉର ମୋର ଏବେ ଯିବୁ ଯେଉଁଠି ଲାଞ୍ଜ ବାହାରିଛି ସେ ଜାଗା ଯିବୁ। ତ ଆପଣମାନେ ସମସ୍ତେ ଆସନ୍ତୁ ମହାବୀରଙ୍କ ପାଖକୁ, ବହୁତ ବଢ଼ିଆ ଜାଗା ଶିରୁଳି ମହାବୀର। ଯେଉଁମାନେ ଜାଣିନାହାନ୍ତି ଜାଗା, ତ ମୁଁ ଟୋଟାଲ୍ ଲୋକେସନ୍ ଦେଖାଇଦେବି, ଆପଣ ଆସିବେ। ଜୟ ଜଗନ୍ନାଥ। ତ ଆମେ ବାହାରିଥିଲୁ ମହାପ୍ରଭୁଙ୍କ ଲାଞ୍ଜ ଯେଉଁଠି ବାହାରିଛି ସେ ଜାଗାରେ ଆମେ ବାହାରିଛୁ। ତ ଆପଣ ଏଇଠୁ ଜଷ୍ଟ ଏଇଠି ନା ଲେଖା ହେଇଛି ଜାଡ଼ିପୁରକୁ ରାସ୍ତା ଲେଖା ହେଇଛି। ତ ଆପଣ ଏଇ ରାସ୍ତାରେ ହିଁ ଯିବେ ଲାଞ୍ଜ ଦେଖିବା ପାଇଁ। 2 କିଲୋମିଟର ଏଠି ପଡ଼ୁଛି। ଏଇପଟେ ହିଁ ଯିବେ ଠାକୁରଙ୍କ ଲାଙ୍ଗୁଳ ଦେଖିବା ପାଇଁ। ତ ଆମେ ବାହାରିବୁ ବର୍ତ୍ତମାନ। ତ ଫାଇନାଲି ଆମେ ପହଞ୍ଚିଗଲୁ। ଲେଖା ହେଇଛି ଶ୍ରୀ ଶ୍ରୀ ଶିରୁଳି ମହାବୀରଙ୍କ ପବିତ୍ର ଲାଙ୍ଗୁଳ ପୀଠକୁ ରାସ୍ତା, ସ୍ଥାନ ମୀନାପୁର, ଏଇପଟକୁ ଯିବେ। ତ ଦେଖିପାରୁଥିବେ, ମୋ ବୋଉ ବି ଗଲାଣି ସେଠି ଜାଗାକୁ। ଆଉ ଦେଖିପାରୁଥିବେ, ରାସ୍ତା ଠିକ୍ ହେଇନି, କିନ୍ତୁ ଗାଡ଼ି ଟିକେ ଯାଇପାରିବ ସେ ଭିତରକୁ। ତ ଚାଲନ୍ତୁ ଯିବା, ଦେଖିବା। ତ ମୁଁ ଏଇ ପଛ ରାସ୍ତାରେ ହିଁ ଆସିଲି। ଆପଣ ଦେଖିଲେ, ପଛ ରାସ୍ତାରେ ମୁଁ ଆସିଲି। ଏଇପଟୁ ମୁଁ ଯିବି। ବହୁତ ପଡ଼ିଲାଣି ବହୁତ ବାଟ ଚାଲିକି। ତ ମୁଁ ଯିବି ଏବେ। ଗାଡ଼ିଟା ସେ ଭିତରକୁ ଯିବ ଭାରି, କାରଣ କାଦୁଅ ଜାଗା ହାଡ଼ ଅଛି, ତ ନିଶ୍ଚିନ୍ତ ଯାଇ ହେବ। ତ ଚାଲନ୍ତୁ ଯିବା, ଦେଖିବା। ଦେଖୁଥିବେ, ବହୁତ ଚାଲିଛି, ଆଗେ ଆଗେ ଚାଲିଛି ରାସ୍ତା। ଦେଖିପାରୁଥିବେ କିପରି ଜାଗାରେ ନାଙ୍ଗୁଳ ଆସିକି ଅଛି ଲାଞ୍ଜ ମହାପ୍ରଭୁଙ୍କ, ମହାବୀରଙ୍କର। ବର୍ଷା ଦିନ ତ ଟୋଟାଲ ଆସିହେବନି ମୋତେ ଲାଗୁଛି ଏ ଜାଗାକୁ। ଆଉ ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଦେଖିବେ ଲାଞ୍ଜ ପୁରା। ତ ଦେଖିପାରୁଥିବେ, ପୁରା କେଉଁ ବୃତ୍ତି ଭିତରେ ଅଛି ମହାପ୍ରଭୁଙ୍କର ଲାଞ୍ଜ। ଦେଖିପାରୁଥିବେ, ସେଠି ମନ୍ଦିର ରହିଲା ମାନେ କେତେ ବାଟରେ ଲାଞ୍ଜଟା ବାହାରିଛି ଦେଖିପାରୁଥିବେ। ତ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଯେଉଁ ମହାବୀରଙ୍କ ଲାଞ୍ଜ ଯେଉଁ ଲମ୍ବିଛି ଏ ଜାଗାକୁ। ତ ମୁଁ ଦେଖେଇଛି ଆପଣଙ୍କୁ, ଦେଖନ୍ତୁ, ଏଇ ପୁରା ମହାବୀରଙ୍କ ଲାଞ୍ଜ। ଆଉ ମନ୍ଦିର ଏଠୁ 3-4 କିଲୋମିଟର ହେବ, 4 କିଲୋମିଟର ହେବ। ତ ଲାଞ୍ଜ ଆସିକି ଏଠିକି। ତ ଆପଣ ଯେବେ ଶିରୁଳି ମହାବୀର ଆସନ୍ତୁ, ତ ନିଶ୍ଚିନ୍ତ ଲାଞ୍ଜ ଦେଖିକି ଯାଆନ୍ତୁ, ଦେଖିକି ଯିବେ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ବିସ୍ତି ମଝିରେ ପୁରା ଟୋଟାଲ ବିଲ ଚାରିପଟେ। ଦେଖେଇ ଦେଉଛି ଆପଣଙ୍କୁ, ବିଲ ଚାରିପଟେ ପୁରା। ଏଠି ଯଜ୍ଞ ହୁଏ। ତ ବର୍ଷା ହେଇଛି ବୋଲି ଚାରିପଟେ ପାଣି ହେଇଯାଇଛି। ତ ଦେଖିଲେ, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କିନ୍ତୁ ଏ ଜାଗାକୁ ଆପଣ ଥରେ ଆସନ୍ତୁ, ବହୁତ ବଢ଼ିଆ ଜାଗା ଶିରୁଳି ମହାବୀର। ପ୍ରତ୍ୟେକ ଠାକୁର ଇଏ ମହାବୀର ଏଠି ବସିଛନ୍ତି। ଟୋଟାଲ ତ ଦେଖିଲେ ଭିଡ଼ିଓରେ, ମୁଁ ଟୋଟାଲ ଦେଖାଇ ଦେଇଛି। ତ ଆପଣ ଆସନ୍ତୁ, ବୁଲିକି ଟୋଟାଲ ମଜାମସ୍ତି କରି ଯାଆନ୍ତୁ ମହାବୀରଙ୍କ ପାଖରେ, ମହାବୀର ଦର୍ଶନ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।